ଆଗକୁ ପଞ୍ଚାୟତ ନିର୍ବାଚନ। ବିଜେଡି ଓ ବିଜେପି ରାଜନୈତିକ ଦଳ ଭଳି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି। ଗୁରୁବାର ଦିନ ଅପରାହ୍ନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ସାରସକଣା ନିର୍ବାଚନ ମଣ୍ଡଳୀର କୁସୁମୀ ବ୍ଲକର 11 ନମ୍ବର ଜୋନ୍ର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀ ସମ୍ମିଳନୀ ଓ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଅଞ୍ଜଳି ସରେନ, ରାଜ୍ୟ ଉପସଭାପତି ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଝାମୁମୋ ବ୍ଲକ ସଭାପତି ଯୋଗେଶ୍ୱର ପାତ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାନେତ୍ରୀ ଅଞ୍ଜଳି ସରେନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମା ମାଟି ମଣିଷ ପାଇଁ ଲଢୁଛି ବୋଲି କହିଥିଲେ। ଦୀର୍ଘ 21 ବର୍ଷ ଧରି ନବୀନ ସରକାର ଶାସନ ଚଳାଇଥିଲେ ମଧ୍ୟ ମୟୂରଭଞ୍ଜବାସୀଙ୍କ ଆର୍ଥିକ ଉନ୍ନତି ହୋଇନାହିଁ। ବେକାର ଯୁବକ ଯୁବତୀଙ୍କ ହାତକୁ କାମ ନାହିଁ। ବିଜେପି ଆଚ୍ଛା ଦିନ କହି କହି ଦେଶର ଦରଦାମ ବୃଦ୍ଧି କରି ଗରିବ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ଗରିବୀ ସଂଖ୍ୟା ହୁ ହୁ ହୋଇ ବଢି ଚାଲିଛି। ଝାଡ଼ଖଣ୍ଡରେ ଗରିବୀ ଲୋକଙ୍କ ଭତ୍ତା 1000 ଟଙ୍କା। ଜାନୁଆରୀ 26ରୁ ଦୁଇ ଚକିଆ ଯାନ ପାଇଁ ପେଟ୍ରୋଲ ଦର 25 ଟଙ୍କା ହ୍ରାସ ହେବାକୁ ଯାଉଛି। ଶିଳ୍ପାୟନ ହୋଇଛି ଝାଡ଼ଖଣ୍ଡ, ଗରିବୀ ସଂଖ୍ୟା କମୁଛି। ତେଣୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତ୍ରିସ୍ତରୀୟ ନିର୍ବାଚନରେ ଲଢୁଛି। ଯେଉଁ ପ୍ରାର୍ଥୀମାନେ କି ଅଞ୍ଚଳବାସୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ସହ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ନେତୃବୃନ୍ଦ ସଭାରେ କହିଥିଲେ। ଏହି ସଭାରେ 200ରୁ ଉର୍ଦ୍ଧ୍ୱ ଲୋକେ ଝାମୁମୋ ସଭାନେତ୍ରୀ ଅଞ୍ଜଳି ସରେନଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳରେ ସାମିଲ ହୋଇଥିଲେ। ଫୁଲମାଳ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ରାଜ୍ୟ ସଭାନେତ୍ରୀ ଅଞ୍ଜଳି ସରେନ ଇଂରାଜୀ ନବବର୍ଷ ଓ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ସୁଖ ଓ ଶାନ୍ତି କାମନା କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।